ସପ୍ତମ ଶ୍ରେଣୀ ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ, ଏହାର ଶେଷ ଭାଗ, ଅବଶିଷ୍ଟ ଭାଗ ବା ଦ୍ୱିତୀୟ ଭାଗ। ଏଥିରେ ଆମେ ପଢ଼ିବାକୁ ଯିବା ରାସାୟନିକ ସମୀକରଣ, ରାସାୟନିକ ସମୀକରଣ ଲେଖିବାର ନିୟମ। 2.3 ରାସାୟନିକ ସମୀକରଣ। ତୁମେ ଜାଣ, ଆମେ ପୂର୍ବରୁ ଆଲୋଚନା ରଖିଛେ ଯେ ଗୋଟିଏ ମୌଳିକର ପରମାଣୁକୁ ତାର ପ୍ରତୀକ ଦ୍ୱାରା ଜଣାଯାଏ। ସେହିଭଳି ଉଭୟ ମୌଳିକ ଏବଂ ଯୌଗିକର ଅଣୁକୁ ତାର ସଂକେତ ଦ୍ୱାରା ସଂକ୍ଷେପରେ ପ୍ରକାଶ କରାଯାଇଥାଏ। ଠିକ୍ ସେହିପରି ରାସାୟନିକ ସମୀକରଣକୁ କିଭଳି ଆମେ ବୁଝିବା? ପଦାର୍ଥ ବା ରାସାୟନିକ ପଦାର୍ଥକୁ ନେଇ ରାସାୟନିକ ପ୍ରତିକ୍ରିୟା ଘଟିଥାଏ। ଏହି ପ୍ରତିକ୍ରିୟାକୁ ଆମେ ସମୀକରଣ ସାହାଯ୍ୟରେ ବୁଝିଥାଉ। ଏଠାରେ ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପରିପ୍ରକାଶ କରାଯାଇଥାଏ, ତାହାକୁ ରାସାୟନିକ ସମୀକରଣ ବୋଲି କୁହାଯାଏ। ଏହିପରି ମନେ ରଖିବାକୁ ହୁଏ। ଏହି ସମୀକରଣ ଗଣିତରେ ବ୍ୟବହାର ହେଉଥିବା ସମୀକରଣ ଗୁଡ଼ିକ ଠାରୁ ଭିନ୍ନ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ପଦାର୍ଥ ଗୁଡ଼ିକ ବ୍ୟବହାର କରାଯାଇଥାଏ, ଅର୍ଥାତ୍ ଯେଉଁମାନେ ଅଂଶଗ୍ରହଣ କରିଥାନ୍ତି, ସେଗୁଡ଼ିକୁ ପ୍ରତିକାରକ କୁହାଯାଏ ଏବଂ ପ୍ରତିକ୍ରିୟା ପରେ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୋଇଥାଏ, ତାହାକୁ ଉତ୍ପାଦ ବୋଲି କୁହାଯାଏ। ସ୍କ୍ରିନ୍କୁ ଲକ୍ଷ୍ୟ କର। ସମୀକରଣର ବାମ ପାର୍ଶ୍ୱରେ ଅଂଶଗ୍ରହଣ କରୁଥିବା ପଦାର୍ଥକୁ ପ୍ରତିକାରକ ଏବଂ ଦକ୍ଷିଣ ପାର୍ଶ୍ୱରେ ଉତ୍ପନ୍ନ ହେଉଥିବା ପଦାର୍ଥକୁ ଉତ୍ପାଦ କୁହାଯାଏ। ଏ ବିଷୟରେ ଅଧିକା ଜାଣିବା ପାଇଁ ବା ରାସାୟନିକ ପ୍ରତିକ୍ରିୟା ବେଳେ ଏଥିରେ ଅଂଶଗ୍ରହଣ କରୁଥିବା ପଦାର୍ଥ ପ୍ରତିକାରକର ଅଣୁରେ ଥିବା ପରମାଣୁ ଗୁଡ଼ିକର ସଂରଚନାରେ କି ପ୍ରକାର ପରିବର୍ତ୍ତନ ଘଟି ଉତ୍ପାଦିତ ନୂତନ ପଦାର୍ଥ ବା ଉତ୍ପାଦ ଗଠିତ ହୋଇଛି, ସେ ବିଷୟରେ ଆମେ ଉଚ୍ଚ ଶ୍ରେଣୀରେ ପଢ଼ିବା। ମନେ ରଖିବ, ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକ ବ୍ୟବହାର ହୋଇପାରେ। ସେହିପରି ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ଉତ୍ପାଦ ମଧ୍ୟ ଉତ୍ପନ୍ନ ହୋଇଥାଏ। ରାସାୟନିକ ସମୀକରଣ ଲେଖିଲା ବେଳେ ସେହି ପ୍ରତିକାରକ ଗୁଡ଼ିକ ସେମାନଙ୍କର ଅଣୁର ସଂକେତ ଓ ଉତ୍ପାଦ ଗୁଡ଼ିକ ଉତ୍ପାଦ ଅଣୁର ସଂକେତ ସାହାଯ୍ୟରେ ପରିପ୍ରକାଶ କରାଯାଇଥାଏ। ଏବେ ଆମେ ପଢ଼ିବା ରାସାୟନିକ ସମୀକରଣ ଲେଖିବାରେ ନିୟମ। ବାସ୍ତବିକ ସମୀକରଣଟି ଲେଖିଲା ବେଳେ କେତୋଟି ଉପଯୁକ୍ତ ନିୟମ ମାନିବାକୁ ପଡ଼ିବ, ନହେଲେ ସମୀକରଣଟି ସିଦ୍ଧ ହେବ ନାହିଁ। ଏକ ସାଧାରଣ ବା ସରଳ ରାସାୟନିକ ପ୍ରତିକ୍ରିୟାର ଉଦାହରଣ ନେବା, ଯେପରି ମ୍ୟାଗ୍ନେସିୟମ୍ ଫିତା ବାୟୁରେ ଦହନ। ତୁମେ ଜାଣ, ମ୍ୟାଗ୍ନେସିୟମ୍ ଫିତା ଅଗ୍ନିରେ ସଂଯୋଗ କଲେ ତା ଅତି ଉଜ୍ଜ୍ୱଳ ଆଲୋକ ପ୍ରକାଶ କରି ଜଳି ଉଠେ। ସ୍କ୍ରିନ୍କୁ ତୁମେ ଲକ୍ଷ୍ୟ କରିପାରୁଥିବ। ସେତିକିବେଳେ ଧଳା ବର୍ଣ୍ଣର ଏକ ପାଉଁଶ ବା ଚୂର୍ଣ୍ଣ ଉତ୍ପନ୍ନ ହୋଇଥାଏ। ମ୍ୟାଗ୍ନେସିୟମ୍ ଏହି ରାସାୟନିକ ପରିବର୍ତ୍ତନ ପାଇଁ ବାୟୁରେ ଥିବା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରି ଏକ ନୂତନ ଉତ୍ପାଦ ଅର୍ଥାତ୍ ଧଳା ପାଉଁଶ ଯାହା ସୃଷ୍ଟି କଲା, ତାହା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏହି ରାସାୟନିକ ପ୍ରତିକ୍ରିୟାକୁ ଲକ୍ଷ୍ୟ କରି ସମୀକରଣଟି ପ୍ରକାଶ କରିବା। ସେଥିପାଇଁ ତଥ୍ୟଗତ ସୋପାନ ଗୁଡ଼ିକ ବିନ୍ଦୁଭିତ୍ତିକ ଆଲୋଚନା କରିବା। ପ୍ରଥମ ବିନ୍ଦୁ, ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ପ୍ରତିକାରକ ଓ ଉତ୍ପାଦ ଅଣୁର ସଂକେତ ଜାଣିବା ଆବଶ୍ୟକ। ଏଠାରେ ଲକ୍ଷ୍ୟ କର, ମ୍ୟାଗ୍ନେସିୟମ୍ ଓ ଅମ୍ଳଜାନ ହେଉଛି ପ୍ରତିକାରକ। ମ୍ୟାଗ୍ନେସିୟମ୍ ଏକ କଠିନ ଧାତବ ମୌଳିକ ପଦାର୍ଥ ହୋଇଥିବାରୁ ଏହାର ପ୍ରତି ଅଣୁରେ ଗୋଟିଏ ପରମାଣୁ ଥାଏ। ତେଣୁ ଏହାର ଅଣୁର ସଂକେତ ଓ ପରମାଣୁର ପ୍ରତୀକ ସମାନ, ତାହା ହେଉଛି Mg। ଅମ୍ଳଜାନ ଏକ ମୌଳିକ ପଦାର୍ଥ ହେଲେ ମଧ୍ୟ ଏହା ଏକ ଗ୍ୟାସୀୟ ପଦାର୍ଥ ହୋଇଥିବାରୁ ଏହାର ପ୍ରତି ଅଣୁରେ ଦୁଇଟି ପରମାଣୁ ଥାଏ। ତେଣୁ ଏହାର ସଂକେତ O2 ଅଟେ। ଏହି ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଉତ୍ପାଦଟି ଉତ୍ପନ୍ନ ହେଲା, ତାହା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଏହା ଏକ ଯୌଗିକ ପଦାର୍ଥ। ଏହାର ପ୍ରତି ଅଣୁରେ ଗୋଟିଏ ମ୍ୟାଗ୍ନେସିୟମ୍ ପରମାଣୁ ଓ ଗୋଟିଏ ଅମ୍ଳଜାନ ପରମାଣୁ ଥିବାରୁ ଏହାର ସଂକେତ ହେଉଛି MgO। ରାସାୟନିକ ସମୀକରଣରେ ଉଭୟ ପ୍ରତିକାରକ ଓ ଉତ୍ପାଦର ଅଣୁର ସଂକେତ ହିଁ ବ୍ୟବହୃତ ହୋଇଥାଏ। ଦ୍ୱିତୀୟ ବିନ୍ଦୁ, ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକର ସଂକେତ ଓ ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକର ସଂକେତ ଲେଖାଯାଏ। ସ୍କ୍ରିନ୍କୁ ଲକ୍ଷ୍ୟ କର। ଏଠାରେ ସମୀକରଣର ବାମ ପାର୍ଶ୍ୱରେ Mg magnesium ଓ ଅକ୍ସିଜେନ୍ O2 ଲେଖାଯାଉଥିବା ସ୍ଥଳେ ଡାହାଣ ପାର୍ଶ୍ୱରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ MgO ଲେଖା ହୋଇଅଛି। ତୃତୀୟ ବିନ୍ଦୁ, ଏଠାରେ ମ୍ୟାଗ୍ନେସିୟମ୍ ଓ ଅମ୍ଳଜାନ ଦୁଇଟି ପ୍ରତିକାରକ ହୋଇଥିବାରୁ ସେଗୁଡ଼ିକର ଅଣୁ ମଧ୍ୟରେ ଯୁକ୍ତ ଚିହ୍ନ, ପ୍ଲସ୍ ଚିହ୍ନ ଲେଖିବାକୁ ହୋଇଅଛି। ଯଦି କୌଣସି ସମୀକରଣ ଲେଖିବା ବେଳେ ଏକରୁ ଅଧିକ ଉତ୍ପାଦ ପ୍ରକାଶ କରିବାକୁ ଆବଶ୍ୟକତା ଥାଏ, ତେବେ ସେଗୁଡ଼ିକର ଅଣୁ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ବା ପ୍ଲସ୍ ଚିହ୍ନ ଲେଖିବା ଆବଶ୍ୟକ। ଏଠାରେ ମାତ୍ର ପ୍ରତିକାରକ ଦୁଇଟି, ତେଣୁ Mg plus O2 ଏବଂ ଏକମାତ୍ର ଉତ୍ପାଦ ଥିବାରୁ କେବଳ MgO ଲେଖା ହୋଇଅଛି। ଚତୁର୍ଥ ବିନ୍ଦୁ, ସମୀକରଣର ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱକୁ ପୃଥକ କରିବା ସ୍ଥାନରେ ତୀର ଚିହ୍ନ, ଆରୋ ମାର୍କ ଦିଆଯାଇଥାଏ।
ଏଠାରେ ପ୍ରତିକାରକ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଇଛି। ତୀରଟି ବାମରୁ ଡାହାଣକୁ ସୂଚାଉଥିବା ଦ୍ୱାରା ପ୍ରତିକାରକରୁ ଉତ୍ପାଦ ଉତ୍ପନ୍ନ ହେଉଛି ବୋଲି ଏହା ଦର୍ଶାଇଥାଏ। ପଞ୍ଚମ ବିନ୍ଦୁ, ପ୍ରଥମେ ରାସାୟନିକ ସମୀକରଣଟି ପ୍ରତିକାରକ ଉତ୍ପାଦ ଗୁଡ଼ିକର ନାମକୁ ବ୍ୟବହାର କରି ଲେଖିପାରିବା। ସ୍କ୍ରିନ୍କୁ ଲକ୍ଷ୍ୟ କର, ଯେପରି ପ୍ରତିକାରକ ମ୍ୟାଗ୍ନେସିୟମ୍ ଯୁକ୍ତ ଅମ୍ଳଜାନ ଏବଂ ଉତ୍ପାଦ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ତୀର ଚିହ୍ନ ଦ୍ୱାରା ଏହି ପ୍ରତିକାରକରୁ ଉତ୍ପାଦ ସୃଷ୍ଟି ହୋଇଛି। ଯେହେତୁ ତାପ ପ୍ରୟୋଗ ଫଳରେ ଏହା ବିଘଟିତ ହୋଇଥାଏ, ତେଣୁ ତୀର ଚିହ୍ନ ପାଖରେ ଆମେ ତାପ ଲେଖିପାରୁଛେ। ଷଷ୍ଠ ବିନ୍ଦୁ, ଏହି ରାସାୟନିକ ସମୀକରଣଟି ପ୍ରତିକାରକ ଉତ୍ପାଦ ଗୁଡ଼ିକରେ ସଂକେତ ବ୍ୟବହାର କରି ମଧ୍ୟ ଏହିଭଳି ଭାବରେ ଆମେ ଲେଖିପାରୁଛେ। ସ୍କ୍ରିନ୍କୁ ଲକ୍ଷ୍ୟ କର, ପ୍ରତିକାରକ Mg plus O2 ଏବଂ ଉତ୍ପାଦ MgO। ପରବର୍ତ୍ତୀ ବିନ୍ଦୁ, ଏହି ରାସାୟନିକ ସମୀକରଣଟିକୁ ଆମେ କଙ୍କାଳ ବା ସ୍କେଲେଟାଲ ଏବଂ ଅସମତୁଲ ଅନବାଲାନ୍ସଡ, ଅସମତୁଳ ସମୀକରଣ ବା ଅନବାଲାନ୍ସଡ ଇକ୍ୱେସନ୍ କହିଥାଉ। ପିଲାମାନେ, ପୁସ୍ତକର ସହାୟତା ସବୁବେଳେ ନେଇପାର। ଆମେ ଏଇ ବିନ୍ଦୁ ଏଇଭଳି ଭାବରେ ଆଲୋଚନା ରଖିବା। ରାସାୟନିକ ପରିବର୍ତ୍ତନରେ ପରିବର୍ତ୍ତନ ପୂର୍ବ ବସ୍ତୁତ୍ୱ ଏବଂ ପରିବର୍ତ୍ତନର ପର ବସ୍ତୁତ୍ୱ ସର୍ବଦା ସମାନ ରହେ। ଏହା ଅତି ଗୁରୁତ୍ୱପୂର୍ଣ୍ଣ କଥା। ଏହା ଏକ ନିୟମ ଯାହା ତୁମେ ଉଚ୍ଚ ଶ୍ରେଣୀରେ ଭଲ ଭାବେ ପଢ଼ିପାରିବ। ଏହାର ଯଥାର୍ଥତା ତଥା ଉପକାରିତା ମଧ୍ୟ ବୁଝିପାରିବ। ଏହାର ଅର୍ଥ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରିଥିବା ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକ୍ରିୟା ଶେଷରେ, ଅର୍ଥାତ୍ ପ୍ରତିକ୍ରିୟାର ଶେଷରେ ଉତ୍ପନ୍ନ ହୋଇଥିବା ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ସମାନ ଅଟେ। ସେଥିପାଇଁ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବା ନିତାନ୍ତ ଜରୁରୀ। ବିଭିନ୍ନ ରାସାୟନିକ ପ୍ରତିକ୍ରିୟାରେ ଆବଶ୍ୟକତା ଅନୁଯାୟୀ ଏକାଧିକ ଉପାୟରେ ସମୀକରଣ ଗୁଡ଼ିକକୁ ଆମେ ସମତୁଲ କରିଥାଉ। ପ୍ରଥମେ ସବୁଠାରୁ ସରଳ ପଦ୍ଧତି ହେଉଛି ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବା ହିଟ୍ ଆଣ୍ଡ ଏରର୍ ମେଥଡ଼। ଏହି ପଦ୍ଧତି ସାହାଯ୍ୟରେ ସମତୁଲ କରିବା ଅତି ସହଜ। ଶେଷ ବିନ୍ଦୁରେ ଆମେ ଆଲୋଚନା ରଖିବା ଅସମତୁଲ ସମୀକରଣଟିକୁ କିଭଳି ସମତୁଲ କରାଯାଇପାରେ। ସ୍କ୍ରିନ୍କୁ ଲକ୍ଷ୍ୟ କର, Mg plus O2, ଉତ୍ପାଦ ହେଲା MgO। ଏହି ସମୀକରଣଟିର ଉଭୟ ପାର୍ଶ୍ୱରେ ମ୍ୟାଗ୍ନେସିୟମ୍ ପରମାଣୁ ସଂଖ୍ୟା ଗୋଟିଏ ଲେଖାଏଁ ଥିବାରୁ ଏହା ସମାନ। କିନ୍ତୁ ଅମ୍ଳଜାନ ପରମାଣୁକୁ ଲକ୍ଷ୍ୟ କର, ଏହା ବାମ ପାର୍ଶ୍ୱରେ ଦୁଇଟି ଥିବା ସ୍ଥଳେ ଡାହାଣ ପାର୍ଶ୍ୱରେ ଗୋଟିଏ ମାତ୍ର ଅଛି, ତେଣୁ ଏହା ସମତୁଲ ନୁହନ୍ତି। ତେଣୁ ଅମ୍ଳଜାନର ପରମାଣୁର ସଂଖ୍ୟା ସମୀକରଣର ଉଭୟ ପାର୍ଶ୍ୱରେ ସମାନ କରିବା ପାଇଁ ଯେଉଁ ପାର୍ଶ୍ୱରେ ଅମ୍ଳଜାନର ପରମାଣୁ କମ୍ ଅଛି, ଅର୍ଥାତ୍ ଏଠି ଡାହାଣ ପାର୍ଶ୍ୱରେ କମ୍ ଅଛି, ଉତ୍ପାଦ କ୍ଷେତ୍ରରେ କମ୍ ଅଛି, ଏବଂ ଯେଉଁ ଅଣୁରେ ଅଛି, ଅର୍ଥାତ୍ MgO magnesium ଅକ୍ସାଇଡ଼ରେ ଅଛି, ତାହାକୁ ଆମେ ଦୁଇ ଗୁଣ କରିବା। ବର୍ତ୍ତମାନ ସମୀକରଣଟିକୁ ଏଇଭଳି ଭାବରେ ଲେଖାଯାଇପାରେ, Mg plus O2 arrow mark 2 MgO। ସ୍କ୍ରିନ୍କୁ ଲକ୍ଷ୍ୟ କର, 2 MgO। ଏହା ଫଳରେ ଅମ୍ଳଜାନର ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ ହେଲା ସତ, କିନ୍ତୁ ମ୍ୟାଗ୍ନେସିୟମ୍ ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ଅସମାନ ହୋଇ ରହିଗଲା। ତେଣୁ ବାମ ପାର୍ଶ୍ୱରେ ଏହା କମ୍ ଥିବାରୁ ସେଇ Mgକୁ ଆମକୁ ଦୁଇ ଗୁଣ କରିବାକୁ ହେବ। ଏହାଦ୍ୱାରା ସମୀକରଣଟିକୁ ଏଇଭଳି ଭାବରେ ଲେଖିବା, 2 Mg plus O2 is equal to 2 MgO। ବର୍ତ୍ତମାନ ସମୀକରଣଟି ସମତୁଲ ହେଲା। ତେଣୁ ସ୍ଥଳ ବିଶେଷରେ ଏହି ସମତୁଲ ସମୀକରଣ ଲେଖିଲା ବେଳେ ଏରୋ ମାର୍କ ବଦଳରେ ବା ତୀର ଚିହ୍ନ ବଦଳରେ ଆମେ ସମାନ ଦେଇ ବା ସମାନ ଚିହ୍ନ ଦେଇ, ଇକ୍ୱାଲ୍ ଚିହ୍ନ ଦେଇ ଉଭୟ ପାର୍ଶ୍ୱକୁ ସମତୁଲ କରି ଲେଖିପାରିବା। ବାମ ପାର୍ଶ୍ୱରେ ବା ପ୍ରତିକାରକ ପାର୍ଶ୍ୱରେ 2 Mg ମ୍ୟାଗ୍ନେସିୟମର ଦୁଇଟି ପରମାଣୁ, O2 ଅକ୍ସିଜେନର ବା ଅମ୍ଳଜାନର ଦୁଇଟି ପରମାଣୁ ଅଛନ୍ତି। ସେଇଭଳି ଭାବରେ ଦକ୍ଷିଣ ପାର୍ଶ୍ୱରେ, ଅର୍ଥାତ୍ ଉତ୍ପାଦକ ପାର୍ଶ୍ୱରେ 2 MgO magnesium ଅକ୍ସାଇଡ଼ର ଦୁଇଟି ଅଣୁରେ ମ୍ୟାଗ୍ନେସିୟମର ଦୁଇଟି ପରମାଣୁ ଏବଂ ଅକ୍ସିଜେନର ମଧ୍ୟ ଦୁଇଟି ପରମାଣୁ ଯେହେତୁ ଅଛନ୍ତି, ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ସମତୁଲ। ପିଲାମାନେ, ଅତି ଗୁରୁତ୍ୱପୂର୍ଣ୍ଣ କଥାକୁ ମନେ ରଖାଯାଏ, ଯେଭଳି ଭାବରେ ରାସାୟନିକ ସମୀକରଣକୁ ସମତୁଲ କରିବା ବେଳେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ସଂକେତକୁ କେବେ ହେଲେ ବଦଳାଇବ ନାହିଁ। ଏବେ ଆଉ ଏକ ସହଜ ଉଦାହରଣ ନେଇ ଆମେ ସମତୁଲ କରିବାର ସୋପାନ ଗୁଡ଼ିକୁ ଅଭ୍ୟାସ କରିବା। ଏହି ସହଜ ଉଦାହରଣଟି ହେଉଛି ଜଳ। ଉଦ୍ଜାନ ଏବଂ ଅମ୍ଳଜାନର ରାସାୟନିକ ପ୍ରତିକ୍ରିୟା ହେଇ ଜଳ ସୃଷ୍ଟି ହୋଇଥାଏ। ଏକ ଉଚ୍ଚ ତାପମାତ୍ରା ପରିବେଶରେ ଉଦ୍ଜାନ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଜଳ ସୃଷ୍ଟି କରିଥାଏ। ଏହି ପ୍ରତିକ୍ରିୟାରେ ଉଦ୍ଜାନ ଏବଂ ଅମ୍ଳଜାନ ପ୍ରତିକାରକ ଏବଂ ଜଳ ବା ପାଣି ଏହା ଏକ ଉତ୍ପାଦ। ସମୀକରଣଟିକୁ ଆମେ ଏଇଭଳି ଭାବରେ ଲେଖିପାରିବା: H2 plus O2 arrow mark ବା ତୀର ଚିହ୍ନ H2O। ଏଠାରେ ବାମ ପାର୍ଶ୍ୱରେ ଥିବା H2O2 ଉଦ୍ଜାନ ଓ ଅମ୍ଳଜାନର ଅଣୁର ସଂକେତ ଏବଂ ଦକ୍ଷିଣ ପାର୍ଶ୍ୱରେ ବା ଡାହାଣ ପାର୍ଶ୍ୱରେ ଥିବା H2O ଜଳ ଅଣୁର ସଂକେତ ଅଟେ। ସମୀକରଣଟିକୁ ଲକ୍ଷ୍ୟ କର। ଉଭୟ ପାର୍ଶ୍ୱରେ ଉଦ୍ଜାନ ପରମାଣୁ ସଂଖ୍ୟା ସମାନ ଥିବା ସ୍ଥଳେ ଉଭୟ ପାର୍ଶ୍ୱରେ ଅମ୍ଳଜାନ ପରମାଣୁ ସଂଖ୍ୟା ସମାନ ନାହିଁ। ଅର୍ଥାତ୍ ପ୍ରତିକାରକ ପାର୍ଶ୍ୱରେ ଉଦ୍ଜାନ ଦୁଇଟି, ଉତ୍ପାଦ କ୍ଷେତ୍ରରେ ଉଦ୍ଜାନ ଦୁଇଟି। ମାତ୍ର ପ୍ରତିକାରକ ପାର୍ଶ୍ୱରେ ଅମ୍ଳଜାନ ଦୁଇଟି ଥିବା ସ୍ଥଳେ ଉତ୍ପାଦ କ୍ଷେତ୍ରରେ ଗୋଟିଏ। ଏଣୁ ଏହା ଏକ ସମତୁଲ ସମୀକରଣ ନୁହେଁ। ଏହାକୁ ସମତୁଲ ସମୀକରଣ କରିବା ପାଇଁ ଆମେ କେତୋଟି ସୋପାନର ସହାୟତା ନେବା। ଏଠାରେ ଅମ୍ଳଜାନ ପରମାଣୁକୁ ସମାନ କରିବା ପାଇଁ ଜଳ ଅର୍ଥାତ୍ ଉତ୍ପାଦ କ୍ଷେତ୍ରରେ H2O ଅଣୁକୁ ଦୁଇ ଗୁଣ କରିବା। ଏହାଦ୍ୱାରା ସମୀକରଣଟି ଏଇଭଳି ଭାବରେ ହେବ: H2 plus O2 arrow mark 2H2O। ଏହା କରିବା ଫଳରେ ସମୀକରଣଟିର ଉଭୟ ପାର୍ଶ୍ୱରେ ଅମ୍ଳଜାନ ପରମାଣୁ ସଂଖ୍ୟା ସମାନ ହେଲା ସତ, କିନ୍ତୁ ଉଦ୍ଜାନ ପରମାଣୁ ଅସମାନ ହୋଇଗଲା। ତେଣୁ ଉଭୟ ପାର୍ଶ୍ୱରେ ଉଦ୍ଜାନ ପରମାଣୁ ସଂଖ୍ୟାକୁ ସମାନ କରିବାକୁ ଯାଇ ଆମେ ବାମ ପାର୍ଶ୍ୱସ୍ଥ ଉଦ୍ଜାନ ଅଣୁ ସଂଖ୍ୟାକୁ ଦୁଇଗୁଣ କରିବା। ଏହାଦ୍ୱାରା ସମୀକରଣଟି ଏଇଭଳି ହେଉଛି: 2H2 plus O2 arrow mark 2H2O। ଏଠାରେ ଉଭୟ ପାର୍ଶ୍ୱ ସମତୁଲ ହେଉଥିବା ଦୃଷ୍ଟିକୋଣରୁ ଆରୋ ମାର୍କ ବଦଳରେ ଆମେ ଇକ୍ୱାଲ୍ ବା ସମାନ ଚିହ୍ନ ବ୍ୟବହାର କରିବା। ତେଣୁ ଫାଇନାଲି ବା ଶେଷରେ ଏଇଭଳି ଲେଖିବା: 2H2 plus O2 ସମାନ 2H2O। ପିଲାମାନେ, ଭିଡ଼ିଓକୁ ଦୁଇ ତିନି ଥର ଦେଖିବାକୁ ଚେଷ୍ଟା କରିବ ଆଉ ପ୍ରତିଟି କ୍ଷେତ୍ରରେ ପୁସ୍ତକ ଏବଂ ଟିପା ଖାତାର ସହାୟତା ନେବ, ତେବେ ଏହା ସହଜରେ ବୋଧଗମ୍ୟ ହୋଇପାରିବ। ତେବେ ଆମେ ଦେଖିବା ପୁସ୍ତକ ମଧ୍ୟସ୍ଥ ଆଉ କେତୋଟି ପ୍ରଶ୍ନର ଉତ୍ତର ବିଭାଗକୁ। ପ୍ରଶ୍ନ 3, ସମୀକରଣ 1 ଏହା ସମତୁଲ କରିବା ପାଇଁ ଆମେ ଯଦି ଏଇଭଳି ଭାବରେ ଲେଖୁ H2 plus O ସମାନ H2O, ତାହେଲେ କ'ଣ ଭୁଲ ହେବ କି? ତୁମେ ଉତ୍ତର ଯଥାର୍ଥତା ସହ ଲେଖ। ଉତ୍ତର: ଉଦ୍ଜାନ ଭଳି ଅମ୍ଳଜାନ ଏକ ଗ୍ୟାସୀୟ ମୌଳିକ। ଏହି ଅମ୍ଳଜାନର ଅଣୁରେ ଅମ୍ଳଜାନର ଦୁଇଟି ପରମାଣୁ ଥାଏ। ଏଠାରେ ଯେଉଁ ସମୀକରଣଟି ଲେଖାଯାଇଅଛି, ତାହାର ପ୍ରତିକାରକ ପାର୍ଶ୍ୱରେ ଅର୍ଥାତ୍ ବାମ ପାର୍ଶ୍ୱରେ ଉଦ୍ଜାନର ଅଣୁ ସହିତ ଅମ୍ଳଜାନର ଅଣୁ ପରିବର୍ତ୍ତେ ଅମ୍ଳଜାନର ପରମାଣୁ ଓ ଲେଖାଯାଇଅଛି, ଯାହା ବାସ୍ତବିକ ଭାବରେ ଠିକ୍ ନୁହେଁ, ଅର୍ଥାତ୍ ଭୁଲ ଅଟେ। ତେଣୁ ଏହାର ପ୍ରତିକାରକ ପାର୍ଶ୍ୱରେ ଅର୍ଥାତ୍ ବାମ ପାର୍ଶ୍ୱରେ ଉଦ୍ଜାନର ଅଣୁ ସହିତ ଅମ୍ଳଜାନର ଅଣୁ O2 ଲେଖି ସମତୁଲ କରିବା ଯଥାର୍ଥ। ଚତୁର୍ଥ ପ୍ରଶ୍ନ, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। କ, ବାୟୁରେ ଅଙ୍ଗାରକ ବା କାର୍ବନ ଜଳିବା ବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ବା କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ। ଉତ୍ତର: ବାୟୁରେ ଅର୍ଥାତ୍ ଅମ୍ଳଜାନର ଉପସ୍ଥିତିରେ ଅଙ୍ଗାରକ ବା କାର୍ବନ ଜଳିଲା ବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ଏଠାରେ ଅଙ୍ଗାରକ ବା କାର୍ବନ ଏକ କଠିନ ମୌଳିକ, ତାର ଅଣୁର ସଂକେତ ହେଉଛି C। ଆଉ ଅମ୍ଳଜାନ ଏହା ଏକ ଗ୍ୟାସୀୟ ମୌଳିକ, ଏହାର ଅଣୁର ସଂକେତ ହେଉଛି O2। ପ୍ରତିକାରକ ପାର୍ଶ୍ୱରେ ଅଙ୍ଗାରକର ଅଣୁ ଅମ୍ଳଜାନର ଅଣୁ ଲେଖାଯିବା ଉଚିତ, ତେଣୁ C plus O2 ଲେଖାଯାଏ ଏବଂ ଉତ୍ପାଦ ପାର୍ଶ୍ୱରେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳର ଅଣୁ CO2 ଲେଖାଯାଏ। ତେଣୁ ସମତୁଲ ରାସାୟନିକ ସମୀକରଣଟି ଏହିଭଳି: C plus O2 ସମାନ CO2। ପ୍ରଶ୍ନ ଖ, ସୋଡ଼ିୟମ କ୍ଲୋରିନ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସୋଡ଼ିୟମ କ୍ଲୋରାଇଡ୍ ଉତ୍ପନ୍ନ ହୁଏ। ଉତ୍ତର: ସୋଡ଼ିୟମର ପ୍ରତୀକ ଏବଂ ସଂକେତ Na, କ୍ଲୋରିନ୍ର ପ୍ରତୀକ ହେଉଛି Cl, ଏହାର ଅଣୁର ସଂକେତ ହେଉଛି Cl2। Sodium chloride ଯୌଗିକର ସଂକେତ ହେଉଛି NaCl। ସମୀକରଣଟିରେ ଆମେ ଲେଖିବା Na plus Cl2 arrow mark ବା ତୀର ଚିହ୍ନ NaCl। ଏହାକୁ ସମତୁଲ କରିବାକୁ ଯାଇ ଆମେ ଲେଖିବା 2Na plus Cl2 ସମାନ 2NaCl। ପ୍ରଶ୍ନ ଗ, ଉଦ୍ଜାନ କ୍ଲୋରିନ୍ ସହିତ ପ୍ରତିକ୍ରିୟା କଲେ ଲବଣାମ୍ଳ ହାଇଡ୍ରୋଜେନ୍ କ୍ଲୋରାଇଡ୍, ହାଇଡ୍ରୋକ୍ଲୋରାଇଡ୍ ଗ୍ୟାସ୍ ଉତ୍ପାଦିତ ହୋଇଥାଏ। ଉତ୍ତର: ଉଦ୍ଜାନ ଅଣୁର ସଂକେତ H2, chlorine ଅଣୁର ସଂକେତ Cl2, ଲବଣାମ୍ଳର ସଂକେତ HCl। ସମୀକରଣଟିକୁ ଆମେ ଏଇଭଳି ଲେଖିବା: H2 plus Cl2 arrow mark ବା ତୀର ଚିହ୍ନ HCl। ଏହାକୁ ସମତୁଲ କରିବାକୁ ଯାଇ ଆମେ ଏହା ଲେଖିପାରିବା, H2 plus Cl2 ସମାନ 2HCl। ସ୍ନେହର ପିଲାମାନେ, ଉକ୍ତ ଅଧ୍ୟାୟକୁ ଦୁଇଟି ଭିଡ଼ିଓରେ ଉପସ୍ଥାପନ କରାଯାଇଛି। ତୁମେ ପୁସ୍ତକର ସହାୟତା ନେଇ ଏହି ଭିଡ଼ିଓ ଦୁଇଟିକୁ।